କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ବିଜେପିର ପ୍ରାଣମୂର୍ଚ୍ଛା ଉଦ୍ୟମ। ଗ୍ରାଉଣ୍ଡରେ ବିଜେଡି ଏବଂ କଂଗ୍ରେସକୁ କଡ଼ା ଟକ୍କର ଦେଉଛି ବିଜେପି। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର 1 ନମ୍ବର ଓ 2 ନମ୍ବର ଜୋନ୍ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ଜୟନାରାୟଣ। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା, ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଭୋଟରଙ୍କୁ ଭେଟୁଛନ୍ତି ବିଜେପି ନେତା। ଗତଥର ଭଳି ଏଥର ପୁଣି ବରଗଡ଼ ଜିଲ୍ଲାରେ ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଦଖଲ କରିବ ବୋଲି ଆଶାବାଦୀ ରହିଛି।
ଆଜ୍ଞା, ବିଜେଡିର ପ୍ରଚାର ପ୍ରସାର କାରଣ ଲୋକଙ୍କୁ ପଇସା ବାଣ୍ଟବାରଟା, ସରକାରୀ ପୋଲିସ ଜରିଆରେ, ତାର କର୍ମୀ, ତାର ବିଡ଼ିଓ ଜରିଆରେ, ଇ ଜରିଆରେ ତ କାମ କରବା। ଆଉ ତାର କର୍ମୀ କିଏ? ଗାଁ ମାନକେ କର୍ମୀ ଦେଖାଉ ତ, ହେ କର୍ମୀ ରୋଡ ବନେଇଛି ପରେ ଯେ ପ୍ରାର୍ଥୀ ତ ହେ ତାର ବିଷୟରେ ତ କିଛି କହିବାର ନାହିଁ, ଲୋକ ଜାଣିଛନ୍। ତାଙ୍କର ବିଷୟରେ ଆମେ କିଛି ନାଇଁ କହୁ। ସେମାନଙ୍କର ପୁଲିସ କର୍ମୀ, ତାଙ୍କର ହେଲା ବିଡ଼ିଓ କର୍ମୀ, ତାଙ୍କର ହେଲା ଜିଲ୍ଲା କଲେକ୍ଟର କର୍ମୀ, ଇମାନଙ୍କୁ ନେଇକରି ସେମାନେ କାମ କରୁଛନ୍। ଆମେ ଲୋକକୁ ନେଇକରି ଆମର କାମ କରୁଛୁ।
ବିଜେଡ଼ିର ଦୁର୍ନୀତି ଏତେ ବଢ଼ିଗଲାନ ଯେ ସହି ନାଇଁ ହେବା। ସେଥିର୍ଲାଗି ମୁଇଁ ମାର୍ଚେଣ୍ଟ ନେଭି ଚାକିରି ଛାଡ଼ିକରି ବିଜେପି ପାର୍ଟିରେ ଜଏନ୍ କରିଛେ। ଆଉ ଏ ଦୁର୍ନୀତିକେ ଜନପ୍ରତିନିଧି ହିସାବେ ଗୋଟେ ଦୁର୍ନୀତିକେ ବିରୋଧ କରବାର୍ ଲାଗି ଆଜି ମୁଇଁ ମଇଦାନକେ ଉଠିଛେ ଇଲେକ୍ସନ।
ବରଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ଆସନ ପାଇଁ ଖାତା ଖୋଲିଲା ବିଜେଡି। ଅମ୍ବାଭୋନା ବ୍ଲକର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ କଳ୍ପନା ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଏହାକୁ ନେଇ ବିଜେଡି ମହଲରେ ଖୁସିର ମାହୋଲ ଖେଳିଯାଇଛି। କଳ୍ପନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ତ୍ରିସ୍ତରୀୟ ପଂଚାୟତ ନିର୍ବାଚନରେ ଖାତା ଖୋଲିଲା ବିଜେଡି। ସମଗ୍ର ରାଜ୍ୟର 852 ପରିଷଦ ମଧ୍ୟରୁ ବରଗଡ଼ରେ ଅମ୍ବାଭୋନା ବ୍ଲକ ଜୋନ୍ ନମ୍ବର 2ରେ କଳ୍ପନା ପ୍ରଧାନ ବିଜେଡି ପ୍ରାର୍ଥିନୀ ଅନକଣ୍ଟେଷ୍ଟ ଭାବରେ ବିଜୟୀ ହୋଇଛନ୍ତି। ବିଜୟୀ ହେଲା ପରେ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି, କ'ଣ ବିକାଶକୁ ଗୁରୁତ୍ୱ ଦେବେ, ସେ ସମ୍ପର୍କରେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବିଜୟୀ ହେଲା ପରେ କେଉଁ କେଉଁ ବିକାଶକୁ ଅଧିକ ଗୁରୁତ୍ୱ ଦେବେ?
ବିକାଶ ଆମର ଅଞ୍ଚଳରେ ଟିକେ କମ୍ ଅଛେ। ରାସ୍ତାଘାଟର ଟିକେ ଭଲସେ ଟିକେ ଇଏ କର୍ମା, କାମ କରବାର ଅଛେ। ଆଉ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି କରବାର ଅଛେ। ଆଉ ନାରୀମାନଙ୍କର ଯେନ୍ ସୁବିଧା ଅସୁବିଧା ଅଛି, ସେଥିଲାଗି ଟିକେ ବେଶୀ ଚେଷ୍ଟା କରମି।
ତ ଆପଣ ଯେହେତୁ ବିଜୟୀ ହେଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଲାଗୁଛି। ଆପଣ ଯେହେତୁ ବରଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ଏଥର ସାଧାରଣ ବର୍ଗ ପ୍ରାର୍ଥୀ ରହିଛି, ଆପଣ ଅଧ୍ୟକ୍ଷ ଦୌଡ଼ରେ ରହିଛନ୍ତି କି?
ଅଧ୍ୟକ୍ଷ ଦୌଡ଼ରେ ତ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯଦି ଆଶୀର୍ବାଦ ରୁହେ, ଆମର ମନ୍ତ୍ରୀଙ୍କ ଯଦି ଆଶୀର୍ବାଦ ରୁହେ, ତାହେଲେ ଚେଷ୍ଟା କରିବି।
ଆପଣ କେବେ ଭାବିଥିଲେ କି ନିର୍ବାଚନ ଲଢ଼ିବେ ବୋଲି?
ସେମିତି ତ ଭାବି ନଥାଏ, କିନ୍ତୁ ମୋର ଶ୍ୱଶୁର ଜଣେ ସମାଜସେବୀ ହିସାବରେ, ଭଲ ଚାଷୀ ହିସାବରେ ଲୋକ ଆମର ଏରିଆରେ ଲୋକ ତାଙ୍କୁ ବହୁତ ମାନୁଥିଲେ। ସେ ଭଲ ଜଣାଶୁଣା ଜଣେ ବ୍ୟକ୍ତି ଥିଲେ। ସେଇ ତାଙ୍କର କର୍ମ ଦେଖିକିନା ମୁଇଁ ଟିକେ ମାନେ ଉତ୍ସାହିତ ଥିଲି ଯେ ମୁଇଁ କିଛି କରିପାରମି ବୋଲିକିନା।
ଓକେ, ଆପଣଙ୍କ ସ୍ୱାମୀ ଜଣେ ପ୍ରଶାସନିକ ଅଧିକାରୀ, ତ ଆପଣ କେମିତି ସପୋର୍ଟ କରୁଥିଲେ?
ସେ ବହୁତ ସପୋର୍ଟ କରୁଥିଲେ। ଆଉ ବାପା ମାଆଙ୍କର ଯେତେବେଳେ ଆଶା ଆଶୀର୍ବାଦ ଅଛି, ସେ ମଧ୍ୟ ଚେଷ୍ଟା କରି ମାନେ ମୋତେ ସହଯୋଗ କରିଛନ୍।
ଏ ବିଜୟ କାହାକୁ ଶ୍ରେୟ ଦେବେ?
ମୁଇଁ ଯେ ଆମର ଅଞ୍ଚଳବାସୀ, ନବୀନ ପଟ୍ଟନାୟକ, ଆମ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ଆମର ଅଞ୍ଚଳବାସୀ ଜୋନ୍ ନମ୍ବର 2ର ସମସ୍ତ ଅଞ୍ଚଳବାସୀଙ୍କୁ।
ଏ ବିଜୟ ହେଉଛି ଅଞ୍ଚଳବାସୀଙ୍କର ଏବଂ ବିଜୟୀ ହେଲା ପରେ ସେ ଚାଷୀଙ୍କ ସମସ୍ୟା, ପାନୀୟ ଜଳ ସମସ୍ୟା, ଗମନାଗମନ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଏବଂ ମହିଳା ସଶକ୍ତିକରଣ କେମିତି ସ୍ୱାବଲମ୍ବୀ ହୋଇପାରିବେ ସେ ଦିଗରେ ଅଧିକ ଗୁରୁତ୍ୱ ଦେବେ ବୋଲି ପ୍ରତିଜ୍ଞା ରଖିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର।